ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଶୁଭାରମ୍ଭ ହୋଇଥିବା ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ଶିବିରରେ କବାଟବନ୍ଦ ମଣ୍ଡଳର ମୁକୁନ୍ଦ ପାତ୍ର ମହାବିଦ୍ୟାଳୟ ପଡ଼ିଆରେ ତାଳଜଙ୍ଗ ରେଖଦେଇପୁର ରାଇଛନ୍ଦା ଗ୍ରାମ ପଞ୍ଚାୟତର ସାଧାରଣ ଜନତାଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଧର୍ମଶାଳାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଶାଳା ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦାନ କରି ଏହାର ଶୁଭାରମ୍ଭ କରିଥିଲେ।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସଦାସର୍ବଦା ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ସେବାରେ। ତେଣୁ ପ୍ରତିବର୍ଷ ଯେମିତି ଚାଲେ ଏବଂ ବିଗତ ବହୁତ ବର୍ଷ ହେଲା ଏମିତି ଚାଲି ଆସିଥିଲା। ଆମେ ଯେତେବେଳେ ଆର ବର୍ଷ ଦେଖିବେ, ଗତ ବର୍ଷ ସେମିତି 54ଟି ପଞ୍ଚାୟତକୁ ନେଇକି ସ୍ୱାସ୍ଥ୍ୟ ଶିବିର ହେଇଥିଲା। ଏଥିରେ ଲକ୍ଷ୍ୟ ଥିଲା କେବଳ ନିଷ୍ପେଷିତ, ଦଳିତ, ଅବହେଳିତ ଯେଉଁ ଲୋକ ପାଖରେ ସ୍ୱାସ୍ଥ୍ୟର ପହଞ୍ଚି ପାରିବ, ତାର ଯେତେବେଳେ ସେ ଗୋଟେ ହସ୍ପିଟାଲ ପାଖକୁ ଯାଇପାରୁନି, ତାର ଗୋଟେ ମେଡ଼ିସିନଟେ କିଣିପାରୁନି, ତେଣୁ ତା ପାଖରେ ପହଞ୍ଚିବ ଏବଂ ନିଶ୍ଚୟ ତା ପାଖରେ ପହଞ୍ଚି ତାର ଯାହା ଯାହା ଅସୁବିଧା ଥିବ, ଆମେ ଗ୍ରାମାଞ୍ଚଳ ଲେବୁଲରେ ଡକ୍ଟରମାନଙ୍କୁ ବାହାରୁ ଆଣିଛୁ, ସେମାନେ ଟ୍ରିଟମେଣ୍ଟ କରି ମେଡ଼ିସିନ ଦେବେ। ଏବଂ ତାପରେ ଯେଉଁ ଯାହାର ଅନ୍ୟ କୌଣସି ସେ ଡିଜିଜ୍ରୁ ଦେଖିବ ଯେ ଏଠି କିଛି କ୍ୟୁର୍ ହେଇପାରୁନି, ପୁଣି ତାକୁ ଆମେ ଆଗାମୀ ଦିନରେ ତାକୁ ଭୁବନେଶ୍ୱର ଅଲଗା ଅଲଗା ହସ୍ପିଟାଲ ନେଇକି ତାକୁ ଟ୍ରିଟମେଣ୍ଟ ବି କରାହେଉଛି। ତେଣୁ ସେମିତି ଆର ବର୍ଷ ଯେମିତି ହେଇଥିଲା, ଏ ବର୍ଷ ସେମିତି ଆଜି 11 ନମ୍ବର ଜୋନ୍ରୁ ଏପଟୁ ସେମିତି ଆରମ୍ଭ ହେଲା। ନିଶ୍ଚୟ ଆମେ ଯାହା କଥା ଦେଇଛୁ, ଆମେ ଲୋକଙ୍କ ପାଇଁ ସଦା ସର୍ବଦା ସେବାରେ ସମର୍ପିତ। ତେଣୁ ଏ ସେବା ସେମିତି ଜାରି ରହିବ ଏବଂ ଆ ମାଧ୍ୟମରେ ବି ଆମେ ଧର୍ମଶାଳାରେ ଥିବା ଯେଉଁ ଦୁଃଖୀ ରଙ୍କି ଲୋକଟି ଯେତେବେଳେ ଗୋଟେ ମେଡ଼ିସିନଟେ ସାମାନ୍ୟ ଆମେ କହିଥିବୁ, ସେ ଡ୍ରାଇଭ୍ କରିଥିଲୁ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଇସବୁ ମେଡ଼ିସିନ ଯେତେବେଳେ ଆଣିପାରୁନି, ଆମେ ସେତେବେଳେ ନିଶ୍ଚୟ ତା ଘର ପାଖରେ ଆମେ ସମସ୍ତ ଅଂଶୁମାନ ଟ୍ରଷ୍ଟ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ପହଞ୍ଚି ସମସ୍ତ ତା ମେଡ଼ିସିନଟା କେମିତି ପାଇବ ସେ ବ୍ୟବସ୍ଥା କରୁଛୁ। ଏହା ଆମେ ପୂର୍ବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କ ନାମରେ ସମର୍ପିତ କରିଛୁ ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ। ତାଙ୍କ ନାମରେ 54ଗୋଟି ପଞ୍ଚାୟତରେ ଅଟଳ ସ୍ୱାସ୍ଥ୍ୟ ସେବା ନାଁରେ ଏଇଟା ଆମେ ଆଜି ଇନାଗୁରେସନ୍ କରି ଏଟାକୁ 54ଗୋଟି ପଞ୍ଚାୟତରେ ଏହା କାର୍ଯ୍ୟ ବଜାୟ ରହିବ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।